ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ରେ ଜାରି ହେଲା ଏକ ନୂଆ ସୂଚନା, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ଏପଟେ ଓଡ଼ିଶା ଉପରକୁ ଆସୁଛି ଏକ ବାତ୍ୟା। ତେବେ ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଯଦି ଆପଣ ପିଏମ୍ ଗରିବ କଲ୍ୟାଣ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମାଗଣା ରାସନର ଲାଭ ଉଠାଉଥିବା ଲୋକଙ୍କୁ ଲାଗିପାରେ ବଡ଼ ଝଟକା, କାରଣ ବିଭାଗ ଏପରି ଲୋକଙ୍କ ତଥ୍ୟ ପ୍ରକାଶ କରୁଛି ଯେଉଁମାନେ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ନୁହନ୍ତି। ତେବେ 5 ବର୍ଷରେ ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ବିଭାଗ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହିପରି କାର୍ଡ଼ଗୁଡ଼ିକୁ ରଦ୍ଦ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି କିଷାନ ଯୋଜନା ଅଧୀନରେ 17ତମ କିସ୍ତିର 2000 ଟଙ୍କା। ହେଲେ ଏହା ପୂର୍ବରୁ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ 16ତମ କିସ୍ତିର ଟଙ୍କା ବହୁତ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, କାହିଁକିନା ସେମାନେ ଇ କେୱାଇସି କରାଇ ନାହାନ୍ତି। ତେବେ ଯଦି ଆପଣ ବି ଆଗାମୀ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଇ କେୱାଇସି କରିବା ପାଇଁ ରହିଛି ବାଧ୍ୟତାମୂଳକ, ଯାହା ମଧ୍ୟ ଆପଣ କରାଇ ନେବା ବହୁତ ଜରୁରୀ। ନଚେତ ଆପଣଙ୍କ ଖାତାରେ ମଧ୍ୟ ଆସିବ ନାହିଁ ଆଗାମୀ ଆସିବାକୁ ଥିବା କିସ୍ତିର ଟଙ୍କା। ତେବେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲର ଆକଳନ, 25 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ହେବ ମାଡ଼। ତେବେ 100ରୁ 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ହେବ ପ୍ରବଳ ବର୍ଷା। ତେବେ ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ ବାତ୍ୟା। 25 ତାରିଖ ସନ୍ଧ୍ୟା 8ଟାରୁ 9ଟା ବେଳକୁ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ପ୍ରବେଶ କରିବ। ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିବ। ତେବେ 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଏହା ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ଆକଳନ କରୁଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାବେ।